ପଡ଼ୋଶୀ ପାକିସ୍ତାନର ଅର୍ଥନୈତିକ ଅବସ୍ଥା ମାନ୍ଦା ଚାଲୁଥିବା ବେଳେ ସେଠାରେ ଫଳ ଓ ପରିବା ଦର ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି। ଲାହୋର ଓ ଅନ୍ୟାନ୍ୟ ସହରରେ ବର୍ତ୍ତମାନ ଟମାଟୋ ଓ ପିଆଜ ଯଥାକ୍ରମେ କିଲୋ ପିଛା 500 ଓ 400 ଟଙ୍କାରେ ବିକ୍ରି ହେଉଥିବା ଜଣାପଡ଼ିଛି। ନିକଟରେ ପାକିସ୍ତାନରେ ବନ୍ୟା ବିଭୀଷିକା ଦେଖାଯିବା ପରେ ଏହି ଅବସ୍ଥା ଅଧିକ ଜଟିଳ ହୋଇପଡ଼ିଥିବା କୁହାଯାଉଛି। ଘରୋଇ ଉତ୍ପାଦନ ବାଧାପ୍ରାପ୍ତ ହେଉଥିବାରୁ ପାକିସ୍ତାନ ସରକାର ବର୍ତ୍ତମାନ ଭାରତରୁ ଟମାଟୋ ଓ ପିଆଜ ଆମଦାନୀ କରିବାକୁ ଚିନ୍ତା କରୁଛନ୍ତି। ବାଲୋଚିସ୍ତାନ, ସିନ୍ଧ ଓ ଦକ୍ଷିଣ ପଞ୍ଜାବ ବର୍ତ୍ତମାନ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବାରୁ ସେଠାରେ ଟମାଟୋ ଓ ପିଆଜ ଆସିପାରୁନାହିଁ। ଏହି ସ୍ଥିତି ବଜାୟ ରଖିଲେ ଆଗାମୀ 2-3 ଦିନ ମଧ୍ୟରେ ଟମାଟୋ ଓ ପିଆଜ ମୂଲ୍ୟ କିଲୋ ପିଛା 700 ଟଙ୍କା ଛୁଇଁବ ବୋଲି ଜଣେ ପାଇକାରୀ ବ୍ୟବସାୟୀ ଜୱାଦ ରିଜଭି ଆଶଙ୍କା ବ୍ୟକ୍ତ କରିଛନ୍ତି। ଅପରପକ୍ଷରେ ପାକିସ୍ତାନରେ ଆଳୁ କିଲୋ ପିଛା 40 ଟଙ୍କାରୁ ବର୍ତ୍ତମାନ 120 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ଏଭଳି ସଙ୍କଟର ମୁକାବିଲା କରିବାକୁ ପାକିସ୍ତାନ ସରକାର ଆଫଗାନିସ୍ତାନରୁ ଟମାଟୋ ଓ ପିଆଜ ଆମଦାନୀ କରୁଛନ୍ତି। ପ୍ରତିଦିନ ତୋରଖମ ସୀମା ଦେଇ ଟମାଟୋ ବୋଝେଇ 100ଟି ଓ ପିଆଜ ବୋଝେଇ 30ଟି ଟ୍ରକ୍ ପାକିସ୍ତାନରେ ପ୍ରବେଶ କରୁଛି। ତେବେ ଚାହିଦା ଅନୁଯାୟୀ ଏହା ଯଥେଷ୍ଟ କମ୍ ହୋଇଥିବାରୁ ପାକିସ୍ତାନ ବର୍ତ୍ତମାନ ଭାରତ ଉପରେ ଭରସା କରିବାକୁ ଆଗ୍ରହ ପ୍ରକାଶ କରିଛି। ବନ୍ୟା ଯୋଗୁଁ ସେଉ, କଦଳୀ ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହୋଇଥିବାରୁ ଏଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ସୂଚନା ମୁତାବକ, ପାକିସ୍ତାନ ବନ୍ୟାରେ ଏପର୍ଯ୍ୟନ୍ତ 1000ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରାଣହାନି ଘଟିଥିବା ବେଳେ 3 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।